ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, କାଲି ରାତିରୁ ପ୍ରବଳ ବର୍ଷା, ରାସ୍ତା ଅବସ୍ଥା ବି ଭଲ ନାହିଁ। ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ କଣ୍ଡିସନ୍ ପୁରା ଖରାପ। ମାନେ ଆଧେ ରନିଂ ରନିଂ କରି ବି ହେବନି। ବାସ୍ ରନିଂ ହଉ କି ନ ହଉ, ଟିକେ ସକାଳୁ ଚାଲିଲେ ବି ଭଲ। ରନିଂ କରନ୍ତୁ, ନହେଲେ ବି ଚାଲିବେ, ନହେଲେ ଏକ୍ସରସାଇଜ ସିନା ଏକ୍ସରସାଇଜ କରିହେବ। ପୋଲ ଶୁଖିଲା ଅଛି, ଏକ୍ସରସାଇଜ ମୁଁ ସାଙ୍ଗେ କରିବି। ଆଉ କିନ୍ତୁ ରନିଂ ସାଙ୍ଗେ କର, ରାସ୍ତା ପୁରା କଣ୍ଡିସନ୍ ପୁରା ଖରାପ। ଦେଖୁନାହାନ୍ତି କେମିତି କଣ୍ଡିସନ୍ ହେଇଛି, ପୁରା ଖରାପ। ଆଉ ଆମ ସାମ୍ନାରେ ଏତେ ଭଲ ଢଳେଇ ଭଳି ରାସ୍ତା ନାହିଁ ସୁବିଧା ରନିଂ ଫନିଂ କରିବା ପାଇଁ। ଯଦି ହେବ 4ଟା ଯଦି ପାଗ ଫିଟିଲା, ତାହେଲେ 4ଟା ବେଳେ ନିହାତି ସାଙ୍ଗମାନେ ଆଜି ମୁଁ ଫିଜିକାଲ୍ କରିବି ବା ରନିଂ ମଧ୍ୟ କରିବି। ଏବେ ଖାଲି ଏକ୍ସରସାଇଜ କରିଦେବି, କାରଣ ଏବେ ପୁରା ରାସ୍ତା ତ ପୁରା ଅଳିଆ ସାଙ୍ଗମାନେ। ଆଉ ରାତି କେତେଟା, 2:30 ଖଣ୍ଡେ ହେବ। 2:30 ପୁରା ପ୍ରବଳ ବର୍ଷା ହେଇଛି। ବର୍ଷା ପବନ ଫବନ ମାନେ ପୁରା ଜୋର ପୁରା ହେଇଛି। ମାନେ ଏଇ ବାତ୍ୟା ପ୍ରଭାବରେ ପୁରା ପ୍ରବଳ ଯେଉଁ ସାଙ୍ଗମାନେ ହେଇଛି। ଧାନ ଫାନ ବିଲ ଫିଲ ବି ନାହିଁ, ପୁରା ନଷ୍ଟ ସାଙ୍ଗମାନେ। ପୁରା ଲୋକମାନେ ସବୁ ଏଇ ସେ ପୋଲ ଠିଆ ହେଇଥିବେ, କେତେ ଲୋକ ଦେଖନ୍ତୁ ପୋଲରେ ବସିଛନ୍ତି ସମସ୍ତେ। ଆଉ ମନ ଦୁଃଖ ଏଇ କ'ଣ ମାନେ ଧାନ ହେବା ଅମଳ ସମୟରେ ଏଇଭଳିଆ କ୍ଷୟକ୍ଷତି, କେତେ ଟଙ୍କା ଦୁଃଖ କଷ୍ଟ କରି, କେତେ ବିହନ ଫିହନ କିଣି ଆଣି, ହଳ ଫଳ କରି, କାଦୁଅ କରି, କେତେ ମାନେ ଖରା ତରା ମାନେ ପରିଶ୍ରମ କରିଥିଲେ, ଠିକ୍ ଅମଳ ସମୟ ଅମଳ ମାନେ ଅମଳ ସମୟକୁ ଏଇଭଳିଆ କ୍ଷୟକ୍ଷତି ହେଉଛି। ଏଇଟା ପ୍ରତିବର୍ଷ ଏମିତି ସାଙ୍ଗମାନେ ହେଉଛି, ଏଥର ନୂଆ ନୁହେଁ। ଏମିତି ଚାଷୀ ଭାଇମାନେ ସବୁବେଳେ ଏମିତି ମାନେ ହଇରାଣ ହେଉଛନ୍ତି ସାଙ୍ଗମାନେ। ଆଉ ଯେଉଁ ମାନେ ଭାଇ ଭଉଣୀମାନେ ଚାକିରି କରୁଛନ୍ତି, ତାଙ୍କର ଟେନସନ୍ କିଛି ନାହିଁ, ସେମାନେ ଚାଉଳ କିଣି ଖାଆନ୍ତି। ଚାଉଳ କିଣି ଖାଇଲେ ବି ଏଇ ଚାଷୀ ଭାଇମାନେ ଚାଷ କରି ସେଇଠୁ ଚାଉଳ ପ୍ୟାକିଂ ହେଉଛି, ସେମାନେ କିଣି ଖାଉଛନ୍ତି, ତାଙ୍କର ଟେନସନ୍ ନାହିଁ। କିନ୍ତୁ ଚାଷୀ ଭାଇ ଦୁଃଖ ନା, କେତେ ଦୁଃଖ କଷ୍ଟ କରି ସେମାନେ ଧାର କରଜ କରି ଚାଷ କରିଥାନ୍ତି, କିନ୍ତୁ ଦୁଇ ପଇସା ପାଇବେ ଆଶାରେ। ହେଲେ କ'ଣ ହେବ, ଏଇଭଳିଆ କ୍ଷୟକ୍ଷତି ପ୍ରତିବର୍ଷ ହେଉଛି। ବିଭିନ୍ନ ପ୍ରକାର ବାତ୍ୟା ପ୍ରତିବର୍ଷ ଆମ ଓଡ଼ିଶାରେ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି। ସାଙ୍ଗମାନେ ଦେଖନ୍ତୁ, କେବେ ହେଲେ ଜୀବନରେ ଲକ୍ଷ୍ୟ ଚେଞ୍ଜ କରିବେନି। ମୋ କହିବା ଦେଖନ୍ତୁ, ଗୋଟିଏ ଲକ୍ଷ୍ୟରେ ଆପଣ ଯାହା ସ୍ୱପ୍ନ ଅଛି, ସେଇ ସ୍ୱପ୍ନରେ ପହଞ୍ଚିବା, ସ୍ୱପ୍ନରେ ବା ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ ରାସ୍ତା ଗୋଟିଏ ନୁହେଁ, ରାସ୍ତା ଅନେକ ଅଛି। ମୋ କହିବା କଥା, ରାସ୍ତା ଅନେକ ଅଛି, ଆପଣ ଦରକାର ପଡ଼ିଲେ ରାସ୍ତା ଚେଞ୍ଜ କରିପାରିବେ, ହେଲେ ଆପଣଙ୍କ ମାନେ ଲକ୍ଷ୍ୟ କେବେ ନୁହେଁ। ଦେଖନ୍ତୁ ଥର ମୋ କହିବା କଥା, ଆପଣଙ୍କ ଘରକୁ ଆସିବା ପାଇଁ ବାଟ ଅନେକ ଅଛି। ହୁଏତ କିଛି ମାନେ ମାର୍କେଟ ବାଟ ସିଧା ଆସିପାରିବେ, ନହେଲେ କିଛି ଆପଣ ଯାଆନ୍ତେ ଦୁଇ ତିନିଟା ବାଟ ଥିବ ନିହାତି। କିନ୍ତୁ ଆପଣ ଘରକୁ ଆସିବେ, ଲକ୍ଷ୍ୟ ଚେଞ୍ଜ କରି ଆପଣ ଘରକୁ ପହଞ୍ଚିବାର ଅଛି, କିନ୍ତୁ ଆପଣ ରାସ୍ତା ଚେଞ୍ଜ କରିପାରିବେ। ଯଦି ଏ ରାସ୍ତା କାମ ହେଉଛି, ଅଲଗା ରାସ୍ତାରେ ଆସୁଛନ୍ତି, କିନ୍ତୁ ଘରେ ପହଞ୍ଚୁଛନ୍ତି। ସେଇଭଳି ଆପଣ ଯାହା ଲକ୍ଷ୍ୟ ଅଛି, ତାହେଲେ ଆପଣ ଲକ୍ଷ୍ୟ ଅଛି ମୁଁ ଆଜି ଏ ବର୍ଷ ଓଡ଼ିଶା ପୋଲିସ ଗୋଟେ ପୋଷ୍ଟ ମୁଁ ପାଇବି। ଆପଣ କେମିତି ପ୍ରିପାରେସନ୍ କଲେ ଆପଣ ପାଇବେ, ସେଇଟା ଆପଣଙ୍କ ଦାୟିତ୍ୱ। କିନ୍ତୁ ଭାଇ, ମୋତେ ପହଞ୍ଚିବାର ଅଛି କେଉଁଠି ନା ଓଡ଼ିଶା ପୋଲିସ ଗୋଟେ ପୋଷ୍ଟ ନେବାର ଅଛି, ବାସ୍। ଆପଣ ରାସ୍ତା ଚେଞ୍ଜ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର, ମୋ କହିବା କଥା, ଗୋଟେ ଭାଇ କହିବ, ନାହିଁ ସାର୍, ମୋର ମ୍ୟାଥ୍ ଟୋଟାଲ୍ ହେଉନି। ଠିକ୍ ଅଛି ଭାଇ, ତୁମର ଯଦି ମ୍ୟାଥ୍ ହେଉନି କିଛି ନାହିଁ, ଆପଣ ତୁମେ ଇଂଲିଶଟା ପୁରା ରେଡ଼ି କରିଦିଅ। ମ୍ୟାଥ୍ ଯଦି 20 ମାର୍କ ଆସୁଛି ମ୍ୟାଥ୍, ତୁମେ ମ୍ୟାଥ୍ 10 ମାର୍କ ରଖ, ଆଉ 10 ମାର୍କ ମାଇନସ୍ କରିଦିଅ, କ'ଣ ଅଛି? ଇଂଲିଶ ନେଇ ଆସ, ଇଂଲିଶ 18 ନେଇ ଆସ, ହେଇଗଲା ବାଟ। ସାଙ୍ଗମାନେ, ଜଣେ ଭାଇ କହିବେ, ଏ ସାର୍, ମୋର ଟିକେ ମାନେ କମ୍ପ୍ୟୁଟର ଟିକେ ହେଉନି। ଠିକ୍ ଅଛି, କମ୍ପ୍ୟୁଟର ନହେଲା ନାହିଁ ତ ଓଡ଼ିଆ ଇଂଲିଶ ଗ୍ରାମାର ପୁରା ରେଡ଼ି ଭଲ ମାର୍କ ନେଇ ଆସ, ରିଜନିଂ ଭଲ ସ୍କୋର କରିଦିଅ। ସେ ଯଦି ସିଏ ନହେଲା, ଯଦି ଇଏ ଭଲ ଯେଉଁଟା ହେଉଛି ତାକୁ ପୁରା ଫୁଲ୍ ମାନେ ଷ୍ଟ୍ରଙ୍ଗ କର, ଯେଉଁଟା ନ ହେଉଛି ତାକୁ ତାପରେ ପୁରା ସ୍କିପ୍ କରିଦେବ। କିଛି ପୁରା ସ୍କିପ୍ ନୁହେଁ, ତା ଦେହରେ ଚେଷ୍ଟା କରିବେ। ଥର 10 ମାର୍କ ଏକ୍ଜାମ୍ ହେଲେ ଚେଷ୍ଟା କରିବେ 5 ମାର୍କ ରଖିବା ପାଇଁ। ଆଉ ଆ ଦେହରେ ଯେଉଁଟା ଭଲ ଷ୍ଟ୍ରଙ୍ଗ ତାକୁ ଚେଷ୍ଟା କରିବେ ପୁରା 20ରୁ 20 ତ ରହିବନି, ରହିବ ଠିକ୍ସେ ମନ ଦେଇ ପଡ଼େ ରହିବ, ରହିବନି କ'ଣ ହେଇଛି? ଆଉ ଯଦି ନ ହେବ କିଛି ବେଶୀ ନାହିଁ, 5 ମାନେ ଭାବିବେ 2-3 ମାର୍କ ମାଇନସ୍ କରିବେ। ଧର ଏକ୍ଜାମ୍ପଲ୍, ଧର ଯେ କମ୍ପ୍ୟୁଟର 10 ଟଙ୍କା 10 ମାର୍କ କମ୍ପ୍ୟୁଟର ପଡ଼ିଲା, ଚେଷ୍ଟା କରିବେ 7 ମାର୍କ ରଖିବା ପାଇଁ, 2-3 ମାର୍କ ମାଇନସ୍ କରିଦେବେ। ଆଉ ତା ଦେହରେ ଯେଉଁଟା ଆପଣ ଭଲ ହେଉନି ତାକୁ ଟୋଟାଲ୍ ତ ସ୍କିପ୍ କରିବେ। 10 ମାର୍କ ହେଲା, ତା ଦେହରେ ଚେଷ୍ଟା କରିବେ ମାନେ କ'ଣ 10 ମାର୍କ ହେଲା 5 ମାର୍କ କରିବେ, 5 ମାର୍କ ଛାଡ଼ିଦେବେ। ଆଉ ଏମିତି ତୁମେ ଆପଣମାନେ ଟିକେ ମାନେ ପ୍ରିପାରେସନ୍ କରିବେ, ଆରାମସେ ହେଇଯିବ। ଫିଜିକାଲ୍ ପାଇଁ କହିଥିଲେ, ଯେଉଁ ଭାଇମାନେ ନୂଆ ପୁରା ଷ୍ଟାର୍ଟିଂ କରୁଛନ୍ତି ପଢ଼ା, ତ ସେମାନେ ବେସିକ୍ରୁ ଷ୍ଟାର୍ଟ କରନ୍ତୁ ସାଙ୍ଗମାନେ, ବେସିକ୍ରୁ ଷ୍ଟାର୍ଟ କରନ୍ତୁ। ଆଉ ରାସ୍ତା ଦେଖୁଛନ୍ତି ଅବସ୍ଥା ମାନେ ଏଇଭଳିଆ ଅବସ୍ଥା। ଆଉ ବେଶୀ ସାଙ୍ଗମାନେ ଷ୍ଟାର୍ଟ କରନ୍ତୁ, ଆରାମସେ ସାଙ୍ଗମାନେ ହେଇଯିବ। ଆଉ ବାକି ରହିଲେ ଆପଣମାନେ ୟୁଟ୍ୟୁବରୁ ପଢ଼ିବା ସୁବିଧା ହେବ ନା ବହିରୁ? ହଁ, ଦେଖନ୍ତୁ, ବହିରୁ ପଢ଼ିଲେ ଚଳିବ, ୟୁଟ୍ୟୁବ୍ ପଢ଼ିଲେ ଚଳିବ। କିନ୍ତୁ ଦେଖନ୍ତୁ, ମୋ ମତରେ ଷ୍ଟାର୍ଟିଂ କରିବେ, ଦେଖନ୍ତୁ, ବହି ରଖିବେ ୱିଥ୍ ୟୁଟ୍ୟୁବ୍। କାହିଁକି ଦେଖନ୍ତୁ, ବହିରୁ ପଢ଼ିବେ, ଯାହା ବୁଝି ନ ପାରିବେ ତାକୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ୟୁଟ୍ୟୁବରେ ତ ସାର୍ ମାନେ ଅଛନ୍ତି, ଭଲ ବୁଝାଉଛନ୍ତି, ବିଭିନ୍ନ ପ୍ରକାର ସାର୍ ଅଛନ୍ତି। ଆପଣ ତ ଦେଖନ୍ତୁ, ମୁଁ ସାର୍ଙ୍କ ନାଁ ବି କି ମ୍ୟାଡ଼ାମ୍ ନାଁ କେବେ କହିପାରିବିନି, କାହିଁକିନା କାହା ପାଠ ପଢ଼ା କାହାକୁ ଭଲ ଲାଗେ କହିହେବନି। ମୁଁ ଯାହାକୁ ଫଲୋ କରେ ତାକୁ ବି କହିବାଟା ମୋର ଭୁଲ ହୁଏତ। ମୋତେ ସିନା ଭଲ ଲାଗେ, ସେ ଆପଣ ଭଲ ନ ଲାଗିପାରନ୍ତି, ଆପଣ ତାଙ୍କ ପାଠ ନ ବୁଝିପାରନ୍ତି। ସେମିତି କହିବେ, ସମସ୍ତ ମାଇଣ୍ଡ ସମାନ ନୁହେଁ। ଆପଣ ୟୁଟ୍ୟୁବରେ ମାରି ଦେଖନ୍ତୁ, ଥର ଆପଣଙ୍କର ଥର ବ୍ଲଡ଼ ରିଜନିଂରେ ବ୍ଲଡ଼ ରିଲେସନ୍ ଥର ଆପଣ ବୁଝିପାରୁନାହାନ୍ତି, ଆପଣ ସର୍ଚ୍ଚ ମାରିଦେବେ ବ୍ଲଡ଼ ରିଲେସନ୍, ଦେଖିବେ ଦୁନିଆ ସାର୍ ଆସିବେ ବୁଝିବା ପାଇଁ ବ୍ଲଡ଼ ରିଲେସନ୍ କମ୍ପ୍ୟୁଟର ମାନେ ୟୁଟ୍ୟୁବରେ। ଆପଣ ଦେଖିବେ ଆପଣ କାହା ପାଠଟାକୁ ବୁଝିପାରୁଛନ୍ତି, ଦେଖିବେ ଆପଣଙ୍କୁ କାହା ପାଠପଢ଼ାଟା ଭଲ ଲାଗୁଛି, ଆପଣ ତାଙ୍କୁ ଫଲୋ କରିବେ। ପୁଣି ଇଂଲିଶ ମାରିଦେବେ, ଇଂଲିଶ ଗ୍ରାମାର ମାରିଦେବେ, ଦେଖିବେ ଥର କେଉଁ ଚାପ୍ଟରଟା ବୁଝିପାରିଲେନି, ସର୍ଚ୍ଚ କରିଦେବେ, ଦୁନିଆ ସାର୍ ଆସିବେ କି ମ୍ୟାଡ଼ାମ୍ ଆସିବେ। ଆପଣ ଦେଖିବେ କାହା ପାଠ ଆପଣ ବୁଝିପାରୁଛନ୍ତି।
ସେଇଟା ସେମିତି ସୁବିଧା ହେବ। ଆଉ ମୁଁ ଯଦି କହିଦେବି ଆପଣ ଆକୁ ଫଲୋ କରନ୍ତୁ, ତାଙ୍କୁ ଫଲୋ, ସେଇଟା ଅସୁବିଧା। କାହିଁକିନା ତାଙ୍କ ପାଠ ପଢ଼ା ମୋତେ ସିନା ଭଲ ଲାଗୁଛି, ଆପଣ ଭଲ ଲାଗିବନି। ଆପଣ କେମିତି ବୁଝିବେ? ଆପଣଙ୍କୁ ଯାହା ପାଠ ପଢ଼ା ଭଲ ଲାଗିବ, ଆପଣ ତାକୁ ଯଦି ଫଲୋ କରିବେ, ନିହାତି ଭଲ ସ୍କୋର କରିପାରିବେ ସାଙ୍ଗମାନେ। ଆଉ ତାହା ସହିତ ଯଦି ବୁକ୍ ଫୁକ୍ ବି ଯଦି ଆଣୁଛନ୍ତି, ଭଲ କଥା। ବୁକ୍ ଦେଖି ନୋଟ୍ କରିବା, ୟୁଟ୍ୟୁବ୍ ଦେଖି ନୋଟ୍ କରିବା, ନୋଟ୍ କରି ପଢ଼ିବା, ପାଠ ମନ ହୋଇଥାଏ ସାଙ୍ଗମାନେ। ନୋଟ୍ କରି ନ ପଢ଼ି ପାଠ ମନ ହେବନି। କାହିଁକି ଦେଖନ୍ତୁ, ନୋଟ୍ କଲେ, ପରିଶ୍ରମ କଲେ, ପରିଶ୍ରମ ଯେଉଁ ଜିନିଷ କରିଥାଏ ମାନେ ସାଙ୍ଗମାନେ, ଇଚ୍ଛା ହେବ ନିହାତି ପଢ଼ିବା ପାଇଁ। ୟୁଟ୍ୟୁବ୍ କ'ଣ, ଆପଣ ଅଧା ସିଏ ଗପିଲେ, ଆପଣ ଖାଲି ଥୋଇଦେଲେ, ଆପଣ ଖାଲି ଶୁଣିଲେ ଶୁଣିଲେ, ହଁ ମନ ହେଲା ମନ ହେଲା, ନହେଲେ ସ୍କିପ୍ କରିଦେବେ, ପୁଣି କାଲି ପୁଣି ଶୁଣିବେ। କିନ୍ତୁ ପରିଶ୍ରମ ସିଏ କଲେ, ସେ ଗପିବେ ସିଏ, ଆପଣ ଟିକେ ମନେ ଶୁଣିବେ। ଯଦି ଆପଣ ନିଜେ ତ ପଜ୍ ମାରିକି ଯଦି ଆପଣ ମାନେ 2x ଦେଖିପାଇଲେ, ଦେଖି ଯଦି ଆପଣ ନୋଟ୍ କରି ଲେଖିଲେ, ତାହେଲେ ଆପଣ ନିହାତି ତାକୁ ପଢ଼ିବେ। କାରଣ ନୋଟ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି, ହାତକୁ କଷ୍ଟ ଦେଇଛନ୍ତି ମାନେ ଆପଣ ନିହାତି ପଢ଼ିବେ ସାଙ୍ଗମାନେ। ଜିନିଷଟା ସେୟା, ନୋଟ୍ କରିଦିଅନ୍ତୁ, ଭଲ ହେବ ମୋତେ। ନୋଟ୍ କରି ପଢ଼ନ୍ତୁ ସାଙ୍ଗମାନେ, ସୁବିଧା ଆପଣମାନଙ୍କୁ ହେବ, ପାଠ ମନେ ରହିବ। ଆଉ ତା ସହିତ ରିଭିଜନ୍ କରନ୍ତୁ ଆଉ ଡେଲି ଚେଷ୍ଟା କରନ୍ତୁ ସବୁ ସବଜେକ୍ଟ ଘଣ୍ଟା ଲେଖା ଟାଇମ୍ ଦିଅନ୍ତୁ। ଘଣ୍ଟା ହେଲା କି ମାନେ 45 ମିନିଟ୍ ହେଉ କି ଅଧଘଣ୍ଟା ହେଲେ ବି ଚଳିବ, ଚେଷ୍ଟା କରିବେ। ଯଦି ଆପଣ କାମ ଫାମ କରୁଥିବେ ତ ସମୟ ଏତେ ଦେଇପାରିବେନି। ଯେତିକି ସମୟ ପାଆନ୍ତୁ, ଯେତିକି ସମୟ ପାଆନ୍ତୁ, ଯେଉଁଠି 5-10 ମିନିଟ୍ ପାଇଲେ ବି ମାନେ ମୋବାଇଲ ଦେଖିବେ, ଜିକେ ଫିକେ ଟିକେ ଦେଖିବେ, କରେଣ୍ଟ ଆଫେୟାର ଦେଖିବେ, ମ୍ୟାଥ୍ ଟିକେ ଦେଖିବେ, ଯାହା ବି ହଉ, ମାନେ ସମୟ ନଷ୍ଟ କରିବେ ନାହିଁ। ଯେଉଁ ଟିକେ ସମୟ ଇନଷ୍ଟା ଫିନଷ୍ଟା ଖେଳି ଦେଉଛନ୍ତି, ସେଇ ସମୟରେ ଇନଷ୍ଟା ଫିନଷ୍ଟା ସାଇଡ଼୍ କରି ପାଠ ଦେଲେ କେତେ କଥା। ଥରେ ଚାକିରି ସାଙ୍ଗରେ ବଜେଇ ଦିଅନ୍ତୁ। ଯେତେବେଳେ ହାତରେ ଦେଖିବେ ରହିବ କାର୍ ଷ୍ଟେରିଂ ରହିବ, ହାତରେ ଆଇଫୋନ୍ ରହିବ ବା ସାମସଙ୍ଗ ଅଲ୍ଟ୍ରା କ'ଣ S24 ରହିବ, ଆଉ ନହେଲେ KTM ରହିବ, ବୁଲେଟ୍ ରହିବ, ସେ ଯେଉଁ ମଜା। ଆଉ ଘର ଆପଣ ବି କରିବେ, ପୁରା ମାର୍ବଲ ପକେଇ ଦୁଇ ତିନି ତାଲା ଘର କରିବେ, ବାପା ମା ଖୁସି ଦେଇପାରିବେ, ସେ ଆଗେ ସେ ମଜା ଆଗରେ ସାଙ୍ଗମାନେ ଆଉ କିଛି ନାହିଁ। ଆଉ ସବୁଠୁ ଖୁସି ଲାଗିବ ନା, "Your account has been credit." ଯେତେ ଦୁନିଆ ମେସେଜ୍ ଅଛି ତ ଆପଣ ଯଦି ଭଲ ପାଉଛନ୍ତି, ତା ମେସେଜ୍ ଆସେ "I love you", ତାଠାରୁ ବି ମେସେଜ୍ ଭଲ ଲାଗିବ ଜାଣିଛନ୍ତି, "Your account has been credited." ଏଇ ମେସେଜଟା ଥିବ, ଏମିତି କେତେ ମେସେଜ୍ ଆସିବ ସାଙ୍ଗମାନେ। ସେଥିପାଇଁ ସମୟ ଥାଉ ଥାଉ ଟିକେ ମାନେ ଚେଷ୍ଟା କରନ୍ତୁ ମାନେ ଗୋଟେ ଭଲ ଜାଗା ରହିବା ପାଇଁ। କାହିଁକିନା ସାଙ୍ଗ ଦେଖନ୍ତୁ, ସମୟ ପଡ଼ିଲା ମାନେ କେହି ପଚାରିବେନି ଆଉ। ଆପଣ ଯଦି ଗୋଟେ ପ୍ରାଇଭେଟ୍ ଜବ୍, ବର୍ତ୍ତମାନ ସମୟ ଯାହା ହେଲେ ପ୍ରାଇଭେଟ୍ ଜବ୍ ବି ସାଙ୍ଗମାନେ ମିଳୁନି। ଆପଣ ବିଶ୍ୱାସ କରୁନାହାନ୍ତି, ଗୋଟେ ରିଜ୍ୟୁମ୍ ନେଇକି ଯିବେ, ଆପଣ ରିଜ୍ୟୁମ୍କୁ ସେମାନେ ଯେମିତି ଧରିବେ, ଫୋପାଡ଼ିବେ। ମାନେ ଆପଣଙ୍କ ପାଠ ପଢ଼ା ଭ୍ୟାଲୁ ବି କିଛି ନୁହେଁ ସେମିତି କହିବାକୁ ଗଲେ ସାଙ୍ଗମାନେ। ବର୍ତ୍ତମାନ ସମୟ ଯାହା ହେଲାଣି, ସେମାନେ ମାନେ ଯାହାର ବି ପାୱାର ନଥିବ, ସେମାନେ ତ ମାନେ ଫାଲତୁ ଲୋକ, ସିଏ ବି ଆପଣଙ୍କୁ ଖେସେଇବ, କ'ଣ +3 କରୁଛୁ ହେ, କ'ଣ +3 କରୁଛୁ ହେ, +3 କରୁଛୁ, ପିଲା ଟଲି ଟାଣୁଛନ୍ତି, ଏଇଭଳିଆ ମିସବିହେଭ୍ ବି ସିଏ ବି କରୁଛନ୍ତି। ସେଥିପାଇଁ ସାଙ୍ଗମାନେ, ଆଉ ଚାକିରି ସମସ୍ୟା ବହୁତ ଭଲ ମାନେ ଖରାପ ହେଇଗଲା ବର୍ତ୍ତମାନ। ଯଦି ପଢ଼ିବେ ତ ମନ ଦେଇ ପଢ଼ନ୍ତୁ, ନହେଲେ ସେମିତି ଫେଚକା ହିଁ ପଢ଼, ଲାଭ କିଛି ନାହିଁ, ଖାଲି ସମୟ ବର୍ବାଦ। ଯଦି ପାଠ ପଢ଼ିବେ, ପୁରା ମନ ଦେଇ ପଢ଼ିବେ, ପୁରା ଭଲ ପାଠ ପଢ଼ିବେ, ଚାକିରି କରିବେ। ସେମିତି ମଝିଆ ମଝିଆ ପାଠ ପଢ଼ି କିଛି ନାହିଁ, ମୋ କହିବା କଥା। ବର୍ତ୍ତମାନ ସମୟ ଯାହା ହେଲାଣି, ଆଉ ପାଠ ଆପଣ ଦେଖନ୍ତୁ, ପାଠ ପଢ଼ି ଚାକିରି ଖଣ୍ଡେ କ'ଣ ଚାକିରି କରନ୍ତୁ, ନହେଲେ ବିଜନେସ୍ ମଧ୍ୟ ବି କରନ୍ତୁ। ବିଜନେସ୍କୁ କେବେ ମାନେ ଛୋଟ ବଡ଼ ଭାବିବେନି। ଜଣେ ଚା ବିକ୍ରି କରି ଯେତେ ଟଙ୍କା ମାସକୁ କମାଉଛି ନା, ଆପଣ ପ୍ରାଇଭେଟ୍ ଜବ୍ କରିକି ବି ସେତେ ଟଙ୍କା ଆପଣ ପାଇବେନି। ସତ ଖୋଲା କଥା। ମୋ ସାଙ୍ଗ ଗୋଟେ, ବିଶ୍ୱାସ କରିବେନି, ଆପଣଙ୍କୁ ମୋର ଏକ୍ଜାମ୍ପଲ୍ ଦେଉଛି, ମାନେ ସିଏ ଆଗେ ଲାଜ କରୁଥିଲା, ଲାଜ କରୁଥିଲା, କହିଲା ନାହିଁ, ମୁଁ କ'ଣ ମୁଁ ବେପାର କରିବି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେ ଭାରି ହଇରାଣ ହେଉଥିଲା। ମୋ ସାଙ୍ଗଟା ଦେଖେଇଦେବି, ତା ଦୋକାନ ଦେଖେଇଦେବି, ସିଏ ତା ଦୁଃଖ କହିବ। ଆମ ମାର୍କେଟରେ ସିଏ ଦହିବରା ବିକ୍ରି ସାଙ୍ଗମାନେ କରୁଛି, ଦହିବରା, ସାମାନ୍ୟ ଦହିବରା। ସେ ଆପଣ ଭାବୁଛନ୍ତି ଦହିବରା କ'ଣ ବେପାର, କେତେ ଟଙ୍କା ପାଉଥିବ। ସେ ଦହିବରା ବିକିକି ତାର ଆଜି ତା ପାଖରେ ଆଜି ଆଇଫୋନ୍, ତା ପାଖରେ ଆଜି ବୁଲେଟ୍, ସେ ଘର କରିଛି, ମାନେ ବିଶ୍ୱାସ କରିବେନି, ମାନେ ପୁରା ମାନେ ଦେଖିଲା ଭଳିଆ ଘର, ମାର୍ବଲ ଫାର୍ବଲ ପକେଇ। କେବଳ ଆଉ କିଛି ଇନକମ୍ ସୋର୍ସ, ଆଉ କିଛି ଇନକମ୍ ନାହିଁ। କେବଳ ସିଏ, ତାଙ୍କ ବାପା ନାହାନ୍ତି, ସେ କେବଳ ସିଏ ଏକୁଟିଆ ଗୋଟିଏ ପୁଅ, କେବଳ ଦହିବରା ବିକ୍ରି କରି ସିଏ ଆଜି ପୁରା ମାନେ ବହୁତ ଭଲ ଅଛି। ଭଗବାନ ତାକୁ ବହୁତ ଭଲ ରଖିଛନ୍ତି, କାରଣ ସେ ପରିଶ୍ରମ ସାଙ୍ଗମାନେ କରିଛି, ବୁଝିଲେ, ପରିଶ୍ରମ ସାଙ୍ଗମାନେ କରିଛି। ଆଉ ଜିନିଷ ହେଲା ସେ କୌଣସି ମାନେ ଚାକିରି ସାଙ୍ଗରେ ଛୋଟ ବଡ଼ ଭାବିବେନି। ପୋକ ଫୋକ ସାଙ୍ଗରେ ଚଳିଲାଣି। ମାନେ ଛୋଟ ବଡ଼ ସାଙ୍ଗମାନେ ଭାବିବେନି। ଦହିବରା ବିକ୍ରି କରିକି ସେ ଭାଇ ବହୁତ ଭଲରେ ଅଛି। ଆଉ ନିଜେ ତାକୁ ପଦେ କହିବାକୁ କେହି ନାହାନ୍ତି, ନିଜେ ରାଜା। ଆମେ କ'ଣ ଗୋଟେ ଜବ୍ ଫବ୍ କଲେ କ'ଣ ହେଇଯିବ, ଟାଇମ୍ରେ ଛୁଟି ସାରା ଛୁଟି ମୁଁ ନେବି, ସେ ଆମ ବୋଉଙ୍କ ଦେହ ଭଲ ନାହିଁ କି ବାପାଙ୍କ ଦେହ ଭଲ ନାହିଁ କି ସ୍ତ୍ରୀଙ୍କ ଦେହ ଭଲ ନାହିଁ, ଛୁଟି ସାରା ଦିଅନ୍ତୁ, ଛୁଟି ଫୁଟି ହେଇପାରିବନି। ପ୍ରଥମ କଥା। ସେକେଣ୍ଡ କଥା, ଅନେଇଥିବେ କେଉଁଠି ମାସ ଶେଷ ହେବ, କେଉଁଦିନ 8 ତାରିଖ ହେବ, 10 ତାରିଖ ହେବ, 2 ତାରିଖ ଦରମା ଆସିବ। ଇଏ ଗୋଟେ ଆଉ ଗୋଟେ ମାନେ ପ୍ରାଇଭେଟ୍ ଜବ୍ରେ ଆଉ ଗୋଟେ ଇଏ। ଯଦି ଜବ୍ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ନହେଲେ ପ୍ରାଇଭେଟ୍ ଜବ୍ କରି ଲାଭ କିଛି ନାହିଁ। ଯଦି କରିବେ, ନହେଲେ ବିଜନେସ୍ କରିବେ। ଆଉ କୌଣସି, ଶୁଣନ୍ତୁ, କେହି କେବେ ଛୋଟ ମାନେ ଏକାଥରେ ବଡ଼ ହେଇନାହାନ୍ତି। ସେ ଅମ୍ବାନୀ ହଉନା କାହିଁକି, ଯିଏ ହଉନା କାହିଁକି, ପ୍ରଥମରୁ ସେ ସମସ୍ତେ ହିଁ ଷ୍ଟାର୍ଟିଂଟା ଜିରୋରୁ ଥାଏ, ଆରମ୍ଭ ହୋଇଥାଏ। ଧୀରେ ଧୀରେ ସମସ୍ତେ ଛୋଟରୁ ହିଁ ବଡ଼ ସାଙ୍ଗମାନେ ହେଇଥାନ୍ତି। ଆଉ କେବେ ହେଲେ କୌଣସି ଜିନିଷ ଲାଜ କରିବେ, ଲାଜ ଦେଖନ୍ତୁ, ଲାଜ କଲେ କେହି ଆପଣ ଟଙ୍କାଟା ଦେବେନି। ଆଜି ଆପଣ ମୋବାଇଲ ରିଚାର୍ଜ ନାହିଁ, ଯଦି ଆପଣ ଲାଜ କରିବେ, ତାହେଲେ କେହି ଟଙ୍କାଟା ଆପଣ ଖାଇବାକୁ କେହି ଟଙ୍କାଟା ଦେବେ? ଉପାସ ମରିଗଲେ ବି କେହି ପଚାରିବେନି। ସେଥିପାଇଁ ଆପଣ ଯେଉଁ କଳା ଅଛି ଯଦି ଆପଣଙ୍କର ଭାଇ ଗୋଟେ ଭଲ ଚା ବନେଇ ଜାଣିଛି, ସେ ଚା ଷ୍ଟଲ୍ଟା ଖୋଲନ୍ତୁ ନା, ଦେଖିବେ କେମିତି ବିଜନେସ୍ ବେପାର ହେବ। ଦେଖିବେ, ଚା ଷ୍ଟଲ୍ଟା ଖୋଲିବେ, କିଛି ଅସୁବିଧା ନାହିଁ। ଯଦି ଭାଇ ଗୋଟେ ବରା, ଭଲ ବରା ଫରା ମାନେ ଖାଇବା ଦୋକାନ ନଲେଜ ଅଛି, କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ପଇସା କମେଇବେ। ଦେଖିବେ ସାଙ୍ଗମାନେ, ଆପଣ ମାର୍କେଟରେ ସବୁ ବେପାର ବନ୍ଦ ହେଇଯିବ, ଜଳଖିଆ ଦୋକାନ କେବେ ବନ୍ଦ ହେବନି। ଜଳଖିଆ ଦୋକାନ ଯେତେ ମାର୍କେଟ ଖୋଲିବେ, ସେତେ ଚାଲିବ। ନହେଲେ ଆଉ ଗୋଟେ କଥା ଯେ ପାଠ ପାଠ ନଲେଜ, କମ୍ପ୍ୟୁଟର ନଲେଜ ଅଛି, ଜନସେବା କେନ୍ଦ୍ର ଖୋଲିଦେବେ। ଜନସେବା କେନ୍ଦ୍ର ଖୋଲିଦେବେ, ଫର୍ମ ଫର୍ମ ଆପ୍ଲାଏ କଲେ, ଅନଲାଇନ୍ କାମ କଲେ, ବଢ଼ିଆ ପଇସା। ଜଣେ ଜଣେ ବାହାରେ ଖଟୁଥିଲେ ଦୁବାଇରେ, ସିଏ ବର୍ତ୍ତମାନ ଆମ ମାର୍କେଟରେ ପୁରା କରୁଛନ୍ତି ଜନସେବା କେନ୍ଦ୍ର, ବେପାର କରି ଦୁଇ ତିନିଟା ପିଲା। ପ୍ରଥମେ ଏକୁଟିଆ କରୁଥିଲେ, ଏମିତି ବେପାର ହେଲା, ଦୁଇ ତିନିଟା ପିଲା ରଖୁଛନ୍ତି ପାଖରେ।
ହେଲା, ବିଜନେସ୍ ଆମେ କୌଣସି ବିଜନେସ୍ ଛୋଟ ନୁହଁ, ବଡ଼ ନୁହଁ। କୌଣସି କାମ କେବେ ଛୋଟ ଭାଇ ଲାଜ କେବେ ଜୀବନ ଲାଜ କରିବେନି, ଲାଜ କରିବେନି। ଲାଜ କଲେ କେହି ଦେବେନି। ଆପଣ ଉପାସରେ ମରିଗଲେ ବି କେହି ପଚାରିବେନି। ଲାଜ କରିବେନି ଜୀବନ। ଯାହା କରିବେ, ଭଗବାନ ଆପଣ ଯେଉଁ କଳା ଦେଇଛନ୍ତି, ଭଲ ଭଲ ପାଠ ପଢ଼ି ଚାକିରି କରନ୍ତୁ, ପାଠ ପଢ଼ିକି ନହେଲେ ବିଜନେସ୍ କରନ୍ତୁ, ଯେଉଁ କଳା ଆପଣ ଭଗବାନ ଦେଇଛନ୍ତି, ଚେଷ୍ଟା କରନ୍ତୁ ସେଇ କଳା ଆପଣମାନେ ଆଉ ବାହାର କରିବା ପାଇଁ। ଆଉ ଗୋଟେ କଥା, ଯଦି ପରିଶ୍ରମ ସେମାନେ ଠିକ୍ସେ କରିବେ, ଆପଣ କେହି ଅଟକେଇ ପାରିବେନି। ଚାକିରି ଆଜି ନାହିଁ କାଲି ହେବ। ନହେଲେ ଯଦି ଆଉ ଗୋଟେ କଥା, ଆପଣ ଯଦି ଠିକ୍ସେ ପରିଶ୍ରମ କରିବେ, ଯେଉଁ ବାଟେ ହେଲେ ବି ଆପଣ ଯେଉଁ ଲାଇଫ୍ରେ ସକ୍ସେସ୍ ପାଇବେ, ଭଲ ପଇସା କମେଇବେ, ବହୁତ ଖୁସି ସାଙ୍ଗମାନେ ରହିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।